ମିନିଷ୍ଟର ହେଇଛନ୍ତି, କୋଆଲିସନ୍ ଚିଫ୍ ମିନିଷ୍ଟର। ତାପରେ ଯେମିତି ଷ୍ଟେବୁଲ ହେଇଗଲେ, ତାଙ୍କୁ ଗେଟ୍ ଆଉଟ୍ କରିଦେଲେ। ଏଇନା ପୁରା ଷ୍ଟେବୁଲ ସେ। ନବୀନ ପଟ୍ଟନାୟକ, ପାଣ୍ଡିଆନ କହୁଛନ୍ତି ଆମେ 110 MLA ଆସିବୁ, 18 MP ଆସିବୁ। ବିଜେପି କହୁଛି ଆମେ 90 MLA ଆସିବୁ, ଆମେ 17 MP ଆସିବୁ। କଂଗ୍ରେସ କହୁଛି 97, 97 MLA ଆସିବେ, 11 MP ଆସିବେ। ଯଦି କୋଆଲିସନ୍ ହେଇଗଲା, କଂଗ୍ରେସର ବାଟ ଫିଟିଗଲା। ଲୋକ ଅନେଇଛନ୍ତି, ବିଜେଡି ବିଜେପି ଯଦି ଏକାଠି ହେଇ ଲଢ଼ିବେ, ସମସ୍ତେ କଂଗ୍ରେସ ଆଡ଼େ ମୁହାଁଇବେ। ଯାହା ରିପୋର୍ଟ ଆସୁଛି, ଯଦି କୋଆଲିସନ୍ ହେଇଗଲା, 103, 4 MLA କଂଗ୍ରେସର ଆସିବେ ଏବଂ 14ରୁ 15 MP କଂଗ୍ରେସର ଆସିବେ। ସେଠି ରାହୁଲ ଗାନ୍ଧୀ ହେବେ ପ୍ରାଇମ୍ ମିନିଷ୍ଟର, ଏଠି ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ। ସମୟ କହିବ। 2024 ପାଇଁ କଂଗ୍ରେସ କମି।